ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମାଟ୍ରିକ ଟିପସ୍। ଆଗକୁ ମାଟ୍ରିକ ପରୀକ୍ଷା ଆସୁଥିବାବେଳେ କେମିତି ଛାତ୍ରଛାତ୍ରୀ ଚାପମୁକ୍ତ ରହିବେ ଆଉ କେମିତି ସଫଳତା ହାସଲ କରିବେ, ଏନେଇ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକରାତ୍ମକ ଭାବନା ମୁଖ୍ୟ ଉପାଦେୟ। ପାଠ ପଢ଼ିବା ସମୟରେ ବ୍ରେକ୍ ନିଅନ୍ତୁ, ଦୀର୍ଘ ସମୟ ଧରି ପଢ଼ନ୍ତୁ ନାହିଁ, ଏଥିରେ ମାନସିକ ଚାପ ବୃଦ୍ଧି ପାଇଥାଏ। ସାଙ୍ଗସାଥୀଙ୍କ କଥା ହେବାଠାରୁ ଦୂରରେ ରୁହନ୍ତୁ। ସୁଷମ ଖାଦ୍ୟ ଖାଇବା ସହିତ ବିଶ୍ରାମ ନିଅନ୍ତୁ। 10ରୁ 14 ଘଣ୍ଟା ପାଠ ପଢ଼ି ଅତି କମ୍ରେ 6ରୁ 7 ଘଣ୍ଟା ଭଲ ନିଦରେ ଶୋଇବା ଭଲ। ପାଠ ପଢ଼ିବାକୁ ସମୟ ନିର୍ଘଣ୍ଟ ପରାମର୍ଶ କରିଛି ଗଣଶିକ୍ଷା ବିଭାଗ। ସକାଳ 10ଟାରୁ ମଧ୍ୟାହ୍ନ 1:30, ଅପରାହ୍ନ 2:30ରୁ 4:30, ସନ୍ଧ୍ୟାରେ 5:30ରୁ ରାତି 9ଟା, ରାତିରେ 9:30ରୁ ରାତି 11ଟା ପର୍ଯ୍ୟନ୍ତ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ସମସ୍ୟା ହେଲେ ଘର ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଭଲ ମାର୍କ ନ ଆସିଲେ ଭାଙ୍ଗି ପଡ଼ନ୍ତୁନି। ଜୀବନ ପରବର୍ତ୍ତୀ ସୋପାନକୁ କିପରି ସୁଦୃଢ଼ କରିବେ ସେଥିପ୍ରତି ଯୋଜନା କରନ୍ତୁ। ସୁସ୍ଥ ରହିବାକୁ ଯୋଗାଭ୍ୟାସ କରନ୍ତୁ। ଯୋଗାଭ୍ୟାସ ମାନସିକ ଚାପ କମାଇବାରେ ସହାୟକ ହୁଏ। ମୋବାଇଲର ସଦୁପଯୋଗ କରନ୍ତୁ। ଅଯଥା ଗେମ୍ ଖେଳନ୍ତୁ ନାହିଁ। ଟାଇମ୍ ଟେବୁଲ୍ କରି ପଢ଼ନ୍ତୁ। ପରୀକ୍ଷା ପୂର୍ବରୁ ପାଠପଢ଼ା ଶେଷ କରନ୍ତୁ। ଦୁର୍ବଳ ବିଷୟକୁ ଅଧିକ ସମୟ ଧ୍ୟାନ ଦିଅନ୍ତୁ। ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ।